କେନ୍ଦ୍ର ସରକାରଙ୍କ ନୋଟବନ୍ଦୀ ନିଷ୍ପତ୍ତି ଉପରେ ସାରା ଦେଶରେ ଆନ୍ଦୋଳନ ଡାକରା ଦେଇଛନ୍ତି ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ। ସେଥିରେ କଂଗ୍ରେସ ବି ଜନ ଆକ୍ରୋଶ ଦିବସ ପାଳନ କରୁଛି ସାରା ଦେଶରେ। ତେବେ ଏଥିରେ ସିପିଆଇଏମ୍ ବି ଧାରଣାରେ ଓହ୍ଲେଇଛି ଓ ବିଭିନ୍ନ ଜାଗାରେ ବିକ୍ଷୋଭ କରିବ ବୋଲି ସିଧାସଳଖ ଘୋଷଣା କରିଛନ୍ତି। ତେବେ ଓଡ଼ିଶାରେ ଏହାର କିଭଳି ପ୍ରଭାବ ପଡ଼ୁଛି, ଓଡ଼ିଶାରେ ସିପିଆଇଏମ୍ ପକ୍ଷରୁ କିଭଳି ଆନ୍ଦୋଳନ କରାଯାଉଛି, ସେ ବିଷୟରେ ବିଶେଷ ଆଲୋଚନା କରିବା ପାଇଁ ଆମ ପାଖରେ ରାଜ୍ୟ ସମ୍ପାଦକ ଅଛନ୍ତି। ସାର୍, କ'ଣ କହିବେ କି ଆଜି ଯେଉଁ ସିପିଆଇଏମ୍ ଯେଉଁ ଡାକରା ଦେଇଛି କି ରାଜ୍ୟର ଆରବିଆଇ ସମ୍ମୁଖରେ ଆପଣଙ୍କର ବିକ୍ଷୋଭ ପ୍ରଦର୍ଶନ ହେବ, ବିଭିନ୍ନ ଜିଲ୍ଲାମାନଙ୍କର ଏସ୍ବିଆଇ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ, କ'ଣ ରହିଛି ଆପଣମାନଙ୍କର ଭୂମିକା? କେଉଁଭଳି ଭାବେ କେନ୍ଦ୍ର ସରକାରଙ୍କର ଯେଉଁ ନୋଟବନ୍ଦୀ ନିଷ୍ପତ୍ତିକୁ ଆପଣମାନେ କେଉଁଭଳି ଭାବେ ବିରୋଧ କରୁଛନ୍ତି ଆଉ କେତେବେଳେ ଏହି ବିରୋଧର କାର୍ଯ୍ୟକ୍ରମ ଆରମ୍ଭ ହେବ?
ଦେଖନ୍ତୁ, ଏଇଟା କେବଳ ସିପିଆଇଏମ୍ର କାର୍ଯ୍ୟକ୍ରମ ନୁହେଁ। ସାରା ଭାରତବର୍ଷର 6ଟି ବାମପନ୍ଥୀ ରାଜନୈତିକ ଦଳ, ତା ଭିତରେ ଓଡ଼ିଶାରେ 5ଟି ଦଳ ଅଛନ୍ତି, CPIM, CPI, CPIML Liberation, Forward Bloc ଏବଂ SUCI communist. ଏ 5ଟି ବାମପନ୍ଥୀ ରାଜନୈତିକ ଦଳ ପକ୍ଷରୁ ଆଜି ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରେ ବିକ୍ଷୋଭ ପ୍ରଦର୍ଶନ କିମ୍ବା ପିକେଟିଂ କରିବା ପାଇଁ ଆମେ ମିଳିତ ଭାବରେ ଡାକରା ଦେଇଛୁ ଏବଂ ଭୁବନେଶ୍ୱରରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରେ ଆମ ପାର୍ଟି ପକ୍ଷରୁ ଏବଂ ଅନ୍ୟାନ୍ୟ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ମିଳିତ ଭାବେ ଶହ ଶହ ସଂଖ୍ୟାରେ ଆମର କର୍ମୀମାନେ ଆଇନ ଅମାନ୍ୟ କରିକିରି କାରାବରଣ କରିବେ।
ଗୋଟେ କଥା କହିବେ କି ସାର୍, ଯେତେବେଳେ ଆପଣ ଆରବିଆଇ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି, ସାରା ଦେଶରେ ବି କଂଗ୍ରେସ ପକ୍ଷରୁ ଜନାକ୍ରୋଶ ଦିବସ ପାଳନ କରାଯାଉଛି, ଏଥିରେ ଆପଣମାନେ ବି ସାମିଲ ହୋଇଛନ୍ତି। ତେବେ ଗୋଟେ ବଡ଼ କଥା ଉଠୁଛି କି ଯେଉଁ ନୋଟବନ୍ଦୀ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଥିଲେ ତାକୁ କାହିଁ ଆପଣ ବିରୋଧ କରୁଛନ୍ତି, କ'ଣ ରହିଛି କାରଣ?
ଦେଖନ୍ତୁ, ନୋଟବନ୍ଦୀ ନିଷ୍ପତ୍ତିକି ଆମେ ବିରୋଧ କରିବାର ପ୍ରଶ୍ନ ଉଠୁନି ଏବଂ ଆପଣଙ୍କର ଯାହାକୁ ଡିମନିଟାଇଜେସନ କୁହାଯାଉଛି, ମୁଦ୍ରାର ବିମୁଦ୍ରୀକରଣ, ଇଏ ବିମୁଦ୍ରୀକରଣ ଭାରତବର୍ଷରେ କିଛି ନୂଆ ନୁହେଁ, ଆଗରୁ ବି ବହୁତ ଥର ହେଇଛି। ତେଣୁ ଆମର ପ୍ରତିବାଦ କରିବା କଥା ହେଉଛି, ସରକାର ହଠାତ୍ ଏ ଯେଉଁ ନିଷ୍ପତ୍ତି ନେଲେ ପୂର୍ବରୁ କୌଣସି ପ୍ରସ୍ତୁତି ନଥାଉ କି, ତା ଫଳରେ ଆଜି ସମଗ୍ର ଦେଶରେ ଏକ ଆର୍ଥିକ ଅରାଜକତା ଦେଖାଦେଇଛି। ଏବଂ ଯଦି ସରକାର ଯେତିକି 500 ଟଙ୍କିଆ 1000 ଟଙ୍କିଆ ନୋଟକୁ ଅଚଳ କଲେ, ଅଚଳ ଘୋଷଣା କଲେ, ସେତିକି ସଂଖ୍ୟକ ନୋଟକୁ ଯଦି ବଜାରକୁ ଛାଡ଼ିଥାନ୍ତେ ତାହେଲେ ଆଜି ଏଭଳି ଅରାଜକତା ଦେଶରେ ଦେଖାଦେଇ ନଥାନ୍ତା। ଏବଂ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ଛୋଟ ଛୋଟ କଳକାରଖାନାର ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀ, ବୁଲା ବିକାଳି, ଏବଂ ଏମାନେ ହେଉଛନ୍ତି ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ଲୋକ। କାରଣ ଯେଉଁମାନେ ନଗଦ ଆକାରରେ ଟଙ୍କା ମଜୁରୀ ଆକାରରେ ପାଉଥିଲେ, ଆଜି ମାଲିକ ପାଖରେ ପଇସା ନେଇ ମଜୁରୀ ଦେବା ପାଇଁ ଏବଂ ଶ୍ରମିକ ଆଜି ଭୋକ ଉପାସ ରହିବା ପାଇଁ ବାଧ୍ୟ ହେଉଛି।
ତେବେ ସାର୍, ଗୋଟେ କଥା କହିବି କି ତାର ପ୍ରତିବାଦରେ ଆପଣ ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛନ୍ତି, ଗିରଫ ହେବାକୁ ଯାଉଛନ୍ତି, ଆନ୍ଦୋଳନ କରିବାକୁ ଯାଉଛନ୍ତି ଆରବିଆଇ ସମ୍ମୁଖରେ। ତେବେ ଆରବିଆଇ ସମ୍ମୁଖରେ ଯେଉଁ ଆପଣଙ୍କ ଆନ୍ଦୋଳନ ଅଛି, କେତେବେଳେ କେଉଁ ସମୟରେ ଆନ୍ଦୋଳନ ରହିବ ଆଉ ଆପଣ ସଂଖ୍ୟା କେତେବେଳେ ପହଞ୍ଚିବେ ଆରବିଆଇ ସମ୍ମୁଖରେ?
ଦେଖନ୍ତୁ, ଆମେ ନିର୍ଦ୍ଦିଷ୍ଟ ଭାବରେ ଦାବି ଉଠେଇଛୁ ଯେ ସରକାର ପୂର୍ବରୁ ଯେଉଁ ନିଷ୍ପତ୍ତି କରିଥିଲେ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଇଏ ଆପଣଙ୍କର ପୁରୁଣା 500 ଟଙ୍କିଆ 1000 ଟଙ୍କିଆ ନୋଟ ଚାଲୁ ହେବ, ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି ଯେ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ପୁଣି ଏଇ ଯେଉଁ ପୁରୁଣା 500 ଟଙ୍କିଆ 1000 ଟଙ୍କିଆ ନୋଟକୁ ଚାଲୁ କରିବା ପାଇଁ ସରକାର ନିଷ୍ପତ୍ତି କରନ୍ତୁ। 2 ନମ୍ବର କଥା ହେଉଛି, ଯେଉଁ 70-71 ଜଣ ଆଜି ପର୍ଯ୍ୟନ୍ତ ମଲେଣି, ଲମ୍ବା କ୍ୟୁରେ ଠିଆ ହେଇକରି, ଧାଡ଼ିରେ ଠିଆ ହେଇକରି ଆପଣଙ୍କର ATM ଆଗରେ ଏବଂ ବ୍ୟାଙ୍କ ଆଗରେ, ସେମାନଙ୍କର ପରିବାର ବର୍ଗଙ୍କୁ କ୍ଷତିପୂରଣ ଦିଆଯାଉ। ଏ ସମସ୍ତ ଦାବିକି ନେଇକରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରେ ଆମର କରିବାର ଉଦ୍ଦେଶ୍ୟ ହେଉଛି, ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ହିଁ ପ୍ରଥମେ ଘୋଷଣା କରିଥିଲା ଯେ ଡିସେମ୍ବର 30 ପର୍ଯ୍ୟନ୍ତ ପୁରୁଣା ନୋଟକୁ ଚାଲୁ କରିବାକୁ ଦିଆଯିବ। ଏବଂ ଆଜି ମଧ୍ୟ ଯଦି ସରକାର ଘୋଷଣା କରନ୍ତି ଯେ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ପୁରୁଣା ନୋଟ ପୁଣି ଚାଲୁ ହେବ, ତାହେଲେ କିଛି କାଂଶ ଲୋକ ରିହାତି ପାଇବେ ଏବଂ ସେଇଥିପାଇଁ ତା ବିରୁଦ୍ଧରେ ଆଜି ଆମେ ବାହାରିବୁ ଦିନ 11ଟା
କେତେବେଳେ ବାହାରିବେ ଆଉ
ଦିନ 11ଟା ବେଳକୁ ଆଜି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରେ ଆମ କର୍ମୀମାନେ, 5ଟି ଯାକ ବାମପନ୍ଥୀ ରାଜନୈତିକ ଦଳର କର୍ମୀମାନେ ମିଳିତ ଭାବରେ ଆମେ କେବଳ ବିକ୍ଷୋଭ ପ୍ରଦର୍ଶନ କରିବୁନି, ଆମେ ପିକେଟିଂ କରିବୁ, ଆଇନ ମାନ୍ୟ କରିକି ଆମେ ଗିରଫ ହେବୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଆପଣ ସିପିଆଇଏମ୍ର ରାଜ୍ୟ ସମ୍ପାଦକଙ୍କ ମୁହଁରୁ କି 5ଟି ବାମପନ୍ଥୀ ଦଳ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସମସ୍ତେ ସିଧାସଳଖ କେନ୍ଦ୍ର ସରକାରଙ୍କର ଯେଉଁ ଅବହେଳା କରାଯାଇଛି ନୋଟବନ୍ଦୀ ନିଷ୍ପତ୍ତି ଉପରେ, ଯେଉଁ ଅବହେଳା କରାଯାଇଛି ଯାହାଫଳରେ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି, ସେମାନଙ୍କ ପାଇଁ ସେମାନେ ଆବାଜ ଦେବେ ଆଉ ସବୁଠାରୁ ନାରାବାଜି କରିବେ ଏବଂ ଆରବିଆଇ ସମ୍ମୁଖରେ ଯେଉଁ ଆନ୍ଦୋଳନ କରାଯିବ ସେଥିରେ ସେମାନେ ଗିରଫ ବି ହେବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଇଏ ଆନ୍ଦୋଳନର ପ୍ରଭାବ କେନ୍ଦ୍ର ସରକାରଙ୍କ ଉପରେ କେତେ ପଡ଼ିବ ଆଗାମୀ ଦିନ ହିଁ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ 27 ସେଣ, କନକ ନ୍ୟୁଜ୍।